ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ବିସିସିଆଇ କରୋନା ଭାଇରସ କାରଣରୁ ଆଇପିଏଲ୍ ସିଜନ୍ 13କୁ ଏପ୍ରିଲ 15 ଯାଏଁ ଘୁଞ୍ଚାଇ ଦେଇଛି। ଏହି ସମୟ ମଧ୍ୟରେ କରୋନା ଭାଇରସ ଆତଙ୍କ କମ୍ ହେବ ନା ନାହିଁ, ତା ଉପରେ ବିସିସିଆଇ ନଜର ରଖିବ। ଯଦି ଏହି ମାରାତ୍ମକ ଭାଇରସ ନିୟନ୍ତ୍ରଣକୁ ନ ଆସେ, ତେବେ ଆଇପିଏଲ୍ ରଦ୍ଦ ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆସନ୍ତା ମାସ 15 ତାରିଖ ଯାଏଁ ଅପେକ୍ଷା କରିବାକୁ ହେବ। ଆସନ୍ତା ମାର୍ଚ୍ଚ 29ରେ ଆରମ୍ଭ ହୋଇଥାନ୍ତା ଆଇପିଏଲ୍ 2020। ତେବେ ଏହାକୁ ଘୁଞ୍ଚାଇ ଦେବାକୁ ନିଷ୍ପତ୍ତି ହୋଇଛି ବୋଲି କହିଛନ୍ତି ରାଜୀବ ଶୁକ୍ଲା। ଦର୍ଶକଙ୍କ ସାମ୍ନାରେ ସୁରକ୍ଷିତ ଖେଳ ଉପସ୍ଥାପନ କରିବା ଆମର ଦାୟିତ୍ୱ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ଆମେ ଯଥେଷ୍ଟ ସତର୍କ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ଆଇପିଏଲ୍ ହେବ ନ ହେବା ଆଶା ଆଶଙ୍କା ମଧ୍ୟରେ ଏହା ରଦ୍ଦ ହେଲେ ବିସିସିଆଇ କେତେ ଟଙ୍କା କ୍ଷତି ହେବ ବୋଲି ପ୍ରଶ୍ନ ଆସେ। ତେବେ ଏକ ଆକଳନରେ ଏହି କ୍ଷତିର ପରିମାଣ 10,000 କୋଟି ବୋଲି ଜଣାପଡ଼ିଛି। ଏତଦ୍ ବ୍ୟତୀତ ଆଇପିଏଲ୍ governor council, sponsorship, media rights ଓ ଫ୍ରାଞ୍ଚାଇଜ୍ ରେଭିନ୍ୟୁ ମଧ୍ୟ ପ୍ରଭାବିତ ହେବେ। ଏହି କ୍ଷତିକୁ ବିସିସିଆଇ ଆୟୋଜକ ହିଁ ଭରଣ କରିବେ। କ୍ରିକେଟ ଟ୍ରାକ୍ର ରିପୋର୍ଟ ଅନୁସାରେ ଆଇପିଏଲ୍ ରଦ୍ଦ ହେଲେ ବିସିସିଆଇକୁ ସବୁଠାରୁ ଅଧିକ କ୍ଷତି ହେବ। ଏହି କ୍ଷତି 10,000 କୋଟି ହୋଇପାରେ, କାରଣ ଆଇପିଏଲ୍ରେ ବହୁ ପୂର୍ବରୁ ଖେଳାଳିଙ୍କ ନିଲାମୀ ପ୍ରକ୍ରିୟା ସରିଛି। ଟୁର୍ଣ୍ଣାମେଣ୍ଟ ରଦ୍ଦ ହେଲେ ଟିକେଟ୍ ବିକ୍ରି ମଧ୍ୟ ପ୍ରଭାବିତ ହେବ। ଫଳରେ ଦର୍ଶକଙ୍କ ଠାରୁ ଟିକେଟ୍ ବାବଦରେ ମିଳୁଥିବା ଟଙ୍କା ମଧ୍ୟ ବୋର୍ଡ ପାଇବ ନାହିଁ। Bureau report, Konark TV.